ଲିଖନୀରେ କାହାଣୀ। ଆଜିର ଗଳ୍ପ ଅପରାଧ ମାର୍ଜନ। ଦୁଇ ଜଣ ମିତ୍ର ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କ ଭିତରୁ ଜଣେ ଘଟଣାକ୍ରମରେ ଏକ ବଡ଼ ଅପରାଧ କରିଦେଇଥିବାରୁ ଗଭୀର ଭାବରେ ଅନୁତପ୍ତ ଥିଲା। ତେଣୁ ପଶ୍ଚାତାପ କରିବା ଲାଗି ଗୁରୁଙ୍କ ପାଖକୁ ଆସିଥିଲା। ଆର ଜଣଙ୍କ କେବଳ ତା ସହିତ ଆସିଥିଲା। ଗୁରୁ ଅନୁତପ୍ତ ଯୁବକଠାରୁ ସବୁ ଶୁଣିଲେ ଏବଂ ଅନ୍ୟ ଯୁବକ ଆଡ଼କୁ ଚାହିଁ ପଚାରିଲେ, ତୁମେ କିଛି ଅପରାଧ କରିନାହଁ କି? ତୁମ ମନରେ କିଛି ଗ୍ଲାନି ନାହିଁ କି? ଯୁବକଟି କହିଲା, ଛୋଟମୋଟ ଅପରାଧ କରିଥିବି ନିଶ୍ଚୟ, କିନ୍ତୁ ସେସବୁ ଛୋଟମୋଟ ହୋଇଥିବାରୁ ମୋ ମନରେ ଅନୁଶୋଚନା ନାହିଁ। ଗୁରୁ କହିଲେ, ଗୋଟିଏ କାମ କର, ତୁମେମାନେ ନିଜ ନିଜ ଭୁଲକୁ ମନ ଭିତରେ ତଉଲେଇ ସେଇ ଓଜନ ପଥର ବୋହି ମୋ ପାଖକୁ ଆଣ, ଦେଖିବ କଣ ହେଉଛି। ଅପରାଧ ବୋଧରେ ସନ୍ତୁଳି ହେଉଥିବା ଯୁବକଟି ଗୋଟିଏ ବଡ଼ ପଥର ନେଇ ଆସିଲା ଏବଂ ଅନ୍ୟ ଯୁବକଟି କିଛି ଛୋଟ ମୋଟ ଗୁଡ଼ି ଧରି ଆସି ପହଞ୍ଚିଲା। ଏବେ ଗୁରୁ କହିଲେ, ଏହାକୁ ଯେଉଁଠି ନେଇ ଆସିଛ ପୁଣି ନେଇ ସେଇଠି ରଖିଦିଅ। ଏଥର ବଡ଼ ପଥର ନେଇ ଆସିଥିବା ଯୁବକଟି ତା ପଥରଟିକୁ ଥୋଇ ଦେଇ ଆସିଲା। ଅନ୍ୟ ଯୁବକଟି କଣ କରିବ ବୁଝିପାରିଲା ନାହିଁ। ଗୁରୁ କହିଲେ, କଥାଟିକୁ ବୁଝିବାକୁ ଚେଷ୍ଟା କର। ଏହାଙ୍କର ଅପରାଧ ବଡ଼ ହୋଇଥିବାରୁ ସେ ଗ୍ଲାନି ଜର୍ଜରିତ। ତେଣୁ ସେ ବଡ଼ ପଥରକୁ ନେଇ ଆସିଥିଲେ ଓ ପୁଣି ଠିକ ସ୍ଥାନରେ ଥୋଇଦେଲେ। ଏଣୁ ଏହାଙ୍କର ଅପରାଧ ମାର୍ଜନା ସମ୍ଭବ। କିନ୍ତୁ ଏ ଯୁବକ ଛୋଟ ଛୋଟ ଗୁଡ଼ିକୁ ଠିକଣା ଜାଗାରେ ଥୋଇ ନ ପାରିବା ଭଳି ନିଜ ଛୋଟ ମୋଟ ଦୋଷକୁ ଗୁରୁତ୍ୱ ଦେଉନଥିବାରୁ ସେସବୁ ମାର୍ଜନା କରିପାରିବ ନାହିଁ। କିନ୍ତୁ ମନେ ରଖ, 2 ଲକ୍ଷ ମୁଦ୍ରା ହେଉ ବା ଦୁଇଟି ମୁଦ୍ରା ହେଉ, ଚୋରି ଭିତରେ ଅପରାଧ ପରିମାଣରେ ପ୍ରଭେଦ ନାହିଁ। ଦୁଇଟି ଯାକ ହେଉଛି ଚୋରି ଓ ଗୋଟିଏ ଅପରାଧ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।